ଶ୍ରୀମନ୍ଦିରରେ ନୀତି ବିଭ୍ରାଟ। ମହାପ୍ରଭୁଙ୍କ ନୀତିରେ ବିଭ୍ରାଟ କରିଛନ୍ତି ସେବାୟତମାନେ ଏବଂ ସେବାରୁ ନିବୃତ୍ତ ଥିବା ଜଣେ ସିଂହାରୀ ସେବାୟତ ଆଜି ମହାପ୍ରଭୁଙ୍କର ଯେତେବେଳେ ମଙ୍ଗଳ ଆଳତୀ କରିଥିଲେ, ତାକୁ ନେଇକି ପୁରା ବିବାଦ ତେଜିଥିଲା ବୋଲି ଯାହା କୁହାଯାଉଛି। ଏବଂ ବର୍ତ୍ତମାନ ଅନ୍ୟ ଯେଉଁ ସେବାୟତମାନେ ରହିଛନ୍ତି, ସେମାନେ ଜିଦ୍ ଧରିଛନ୍ତି କି ମହାପ୍ରଭୁଙ୍କର ବଡ଼ ମହାସ୍ନାନ କରାଗଲା ପରେ ଯାଇ ନୀତିକାନ୍ତି ଆଗକୁ ବଢ଼ିବ। ଶ୍ରୀମନ୍ଦିରରେ ପୁଣି ନୀତି ବିଭ୍ରାଟର କଥା ସାମ୍ନାକୁ ଆସୁଛି। ସେବାରୁ ନିବୃତ୍ତ ଜଣେ ସେବାୟତ ମଙ୍ଗଳ ଆଳତୀ କରିବା ପରେ ବିବାଦ ତେଜିବାରେ ଲାଗିଛି ଏବଂ ଅନ୍ୟ ସେବାୟତମାନଙ୍କର କହିବା କଥା, ମହାସ୍ନାନ ପରେ ଯାଇକି ନୀତି ଆଗକୁ ବଢ଼ିବ। ସେମାନେ ଜିଦ୍ରେ ଅଟଳ ରହିଛନ୍ତି। ନୀତିକାନ୍ତିରେ ଶୃଙ୍ଖଳା ଆଣିବା ପାଇଁ ଶ୍ରୀମନ୍ଦିରରେ ସେବାୟତଙ୍କ ସହିତ ନୀତି ପ୍ରଶାସକଙ୍କର ଆଲୋଚନା ମଧ୍ୟ ହୋଇଛି। ମଇଲମ ପରେ ଏବେ ସବୁ ନୀତିକାନ୍ତି ବନ୍ଦ ରହିଛି।
ତେବେ ପୁଣି ଶ୍ରୀମନ୍ଦିରରେ ନୀତି ବିଭ୍ରାଟ ଦେଖିବାକୁ ମିଳିଛି। ମହାପ୍ରଭୁଙ୍କ ନୀତିରେ ବିଭ୍ରାଟ କରିଛନ୍ତି ସେବାୟତମାନେ। ସେବାରୁ ନିବୃତ୍ତ ଥିବା ଜଣେ ସିଂହାରୀ ସେବାୟତ ଆଜି ମହାପ୍ରଭୁଙ୍କର ଯେତେବେଳେ ମଙ୍ଗଳା ଆଳତୀ ଆସି କରିଥିଲେ, ତାକୁ ନେଇ ଦେଖାଦେଇଛି ବିବାଦ ଯେ ତାଙ୍କୁ ସେବାରୁ ବିରତ ରଖାଯାଇଛି ବା ନିବୃତ୍ତ କରିକି ରଖାଯାଇଛି। ସେ କିଭଳି ଭାବରେ ସିଂହାରୀ ସେବାୟତ ଆସି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ କରୁଛନ୍ତି, ଯାହାକୁ ନେଇ ବିବାଦ ଦେଖାଦେଇଛି। ମହାପ୍ରଭୁଙ୍କୁ ବଡ଼ ସ୍ନାନ କରାଯିବ, ତାପରେ ଯାଇ ନୀତି ବଢ଼ିବ ବୋଲି ଅନ୍ୟ ସେବାୟତମାନଙ୍କର ଜିଦ୍ ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ପୁରୀ। ପୁରୀରୁ ଆମ ସହିତ ରହୁଛନ୍ତି ଆମ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଯାହା ସୂଚନା ରହିଛି ଯେ ସିଂହାରୀ ସେବାୟତଙ୍କୁ ସେବାରୁ ନିବୃତ୍ତ ରଖାଯାଇଥିଲା, କ'ଣ ପାଇଁ ନିବୃତ୍ତ ରଖାଯାଇଥିଲା ଏବଂ ଯଦି ନିବୃତ୍ତ ରଖାଯାଇଥିଲା ସେ କିଭଳି ଭାବରେ ମନ୍ଦିରରେ ପଶି ମହାପ୍ରଭୁଙ୍କର ସେବା କରିଛନ୍ତି? ଏପଟେ ଯେଉଁ ଜିଦ୍ରେ ସମସ୍ତେ ରହିଛନ୍ତି ଯେ ସେ ଯେଉଁ ସେବା କରିଛନ୍ତି, ବର୍ତ୍ତମାନ ମହାପ୍ରଭୁଙ୍କୁ ବଡ଼ ସ୍ନାନ କରାଯିବ, ତାପରେ ଯାଇ ସବୁ ନୀତିକାନ୍ତି ଆରମ୍ଭ ହେବ, କ'ଣ କିଛି ନିର୍ଯାସ ବାହାରୁଛି ଆଲୋଚନା ଦ୍ୱାରା ମନ୍ଦିର ପ୍ରଶାସକଙ୍କ ସହିତ?
ଦେଖନ୍ତୁ ମଧୁ, ସବୁଠାରୁ ବଡ଼ କଥା ହେଉଛି ବଡ଼ ମହାସ୍ନାନ ହେଉଛି ପରର କଥା, କିନ୍ତୁ ବର୍ତ୍ତମାନ ଯେହେତୁ ନୀତିକାନ୍ତି କିଭଳି ଭାବେ ଶୃଙ୍ଖଳିତ ଭାବେ କରାଯିବ ସେ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି ଏବଂ ସେବାୟତଙ୍କ ସହିତ ଆଲୋଚନା କରୁଛନ୍ତି। ଯାହା ସୂଚନା ରହିଛି, ଜନୈକ ସେବାୟତ, ସିଙ୍ଗାରୀ ସେବାୟତ, ତାଙ୍କୁ ସେବାରୁ ନିବୃତ୍ତ କରାଯାଇଥିଲା।
ଓକେ
ତାଙ୍କ ନାଁ ହେଉଛି ଶଙ୍ଖମିତ୍ର ସିଙ୍ଗାରୀ। ତାଙ୍କୁ କୌଣସି କାରଣବଶତଃ ତାଙ୍କ ନିଯୋଗ ତାଙ୍କୁ ସେବାରୁ ନିବୃତ୍ତ ରଖିଥିଲା, ସେ ସେବା କରିପାରିବେ ନାହିଁ ବୋଲି ତାଙ୍କୁ ମଧ୍ୟ ସ୍ପଷ୍ଟ ସୂଚନା ଦିଆଯାଇଥିଲା।
ଓକେ,
କିନ୍ତୁ ଆଜି ସକାଳେ ଯେତେବେଳେ ଶ୍ରୀମନ୍ଦିର ସିଂହଦ୍ୱାର ଫିଟା ନୀତି ଆରମ୍ଭ ହେଲା, 5:35 ସମୟରେ ସିଂହଦ୍ୱାର ଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମହାପ୍ରଭୁଙ୍କର ଯେତେବେଳେ ମଙ୍ଗଳ ଆଳତୀ ହେଲା, ସେହି ସମୟରେ ମଝି ବାଡ଼ରେ ଏହି ସମ୍ପୃକ୍ତ ସେବାୟତ ଜଣକ ଯାଇକି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ କରିଥିଲେ, ଯାହାକୁ ନେଇ ଅନ୍ୟ ସେବାୟତ ଯେଉଁମାନେ ଥିଲେ, ଯେଉଁମାନଙ୍କର ଆଜି ପାଳି ଥିଲା, ଯେଉଁମାନଙ୍କର ନୀତିକାନ୍ତି ଥିଲା, ସେମାନେ ତାଙ୍କ ମନରେ ଗୋଟେ ପ୍ରଶ୍ନ ଆସିଥିଲା ଯେ କାହିଁକି ଏ ସେବାୟତ ଜଣକ ମଙ୍ଗଳ ଆଳତୀ କଲେ, ଯେହେତୁ ସେ ସେବାରୁ ନିବୃତ୍ତ ଅଛନ୍ତି। ଆପଣ ଜାଣିଛନ୍ତି ମହାପ୍ରଭୁଙ୍କ ସେବା କରିବା ପାଇଁକା ହେଲେ ଅନେକ ନିୟମ ନିଷ୍ଠା ରହିଛି, ଯେଉଁ ନିୟମ ନିଷ୍ଠାକୁ ମାନି ସେବାୟତମାନେ ମହାପ୍ରଭୁଙ୍କ ସେବା କରିଥାନ୍ତି। ଆପଣ ଦେଖନ୍ତୁ, ଯଦି ରାସ୍ତାରେ ଆସୁଥିବେ, କୌଣସି ମଳ ଯଦି ପଡ଼ିଗଲା କିମ୍ବା କୁକୁରକୁ ଯଦି ଛୁଇଁଦେଲେ, ତାହେଲେ ସିଏ ପୁଣି ଯାଇକି ଗାଧେଇକି ପୁଣି ଆସିକି ମହାପ୍ରଭୁଙ୍କ ସେବା କରିଥାନ୍ତି। କିନ୍ତୁ ଏଠି ଯେତେବେଳେ ମହାପ୍ରଭୁଙ୍କର ଏଇ ଯେଉଁ ଯେତେବେଳେ ମଙ୍ଗଳ ଆଳତୀ କଲେ ଏଇ ସେବାୟତ ଜଣକ, ସେତେବେଳେ ଅନ୍ୟ ସେବାୟତ ଯେଉଁମାନେ ଅଛନ୍ତି ସେମାନେ ଏହାକୁ ବିରୋଧ କରିଥିଲେ ଯେ ଯେତେବେଳେ ମହାପ୍ରଭୁଙ୍କର ବଡ଼ ମା ସ୍ନାନ ହେବ ତାପରେ ଯାଇକି ନୀତିକାନ୍ତି ଆଗକୁ ବଢ଼ିବ।
କିନ୍ତୁ ଚନ୍ଦ୍ରଶେଖର, କ'ଣ ପାଇଁ ଯେଉଁ ସେବାୟତ ସେବାରୁ ନିବୃତ୍ତ ହୋଇଛନ୍ତି ତାଙ୍କର ଉଦ୍ଦେଶ୍ୟ କ'ଣ ରହିଥିଲା?
ୟାକୁ ନେଇକି ବିବାଦ ଦେଖା।
ଆପଣ ଯାହା କହୁଛନ୍ତି ତାଙ୍କୁ ବହୁ ପୂର୍ବରୁ କୁହାଯାଇଛି, ସେ ଜାଣିଛନ୍ତି କି ତାଙ୍କୁ ସେବାରୁ ନିବୃତ୍ତ ରଖାଯାଇଛି, କାରଣ ଯାହା ହେଉନା କାହିଁକି, କିନ୍ତୁ ଗୋଟିଏ ନିୟମ ରହିଛି, ସେ ନିୟମ ଭିତରେ ସେ ବି ଆବଦ୍ଧ। ଆଜି ଅନ୍ୟମାନଙ୍କର ପାଳିଥିଲା, ଅନ୍ୟମାନେ ଯାଇକି ମଙ୍ଗଳ ଆଳତୀ କରିବା କଥା ଏବଂ ତାଙ୍କୁ ନିବୃତ୍ତ ରଖାଯାଇଛି। ତାଙ୍କର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ସେ ପ୍ରକାର ଏକ ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, ଗୋଟେ କଥା କହିପାରିବା, ଯେଉଁ ସେବାୟତ ଜଣକ ଏଇ କାର୍ଯ୍ୟ କରିଛନ୍ତି, ଯେଉଁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ କରିଛନ୍ତି, ସେ ସେବାୟତ ଏବେ ଶ୍ରୀମନ୍ଦିର ଭିତରେ ଅଛନ୍ତି। ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, ଯୋଗାଯୋଗ ତାଙ୍କ ସହିତ ହୋଇପାରୁନାହିଁ। ଶ୍ରୀମନ୍ଦିର ବାହାରକୁ ଆସିଲା ପରେ ସ୍ପଷ୍ଟ ଜଣାପଡ଼ିବ ଯେ କାହିଁକି ସେ ଏଭଳି ସେବା କଲେ, ଯେହେତୁ ସେବାରୁ ନିବୃତ୍ତ ଥିଲେ। କିନ୍ତୁ ବଡ଼ କଥା ହେଉଛି ତା ଭିତରେ ମଧ୍ୟ ଅନେକ ବରିଷ୍ଠ ସେବାୟତ ଅଛନ୍ତି। ଯେତେବେଳେ ଏ ସେବାୟତଙ୍କୁ ନିବୃତ୍ତ ରଖାଯାଇଛି ଯେ ସେବା କରିପାରିବେ ନାହିଁ, ସେଥିରେ ଭିତରଚ ଅଛନ୍ତି, ଛତିଶା ନିଯୋଗ ନାୟକ ଅଛନ୍ତି, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଅଛନ୍ତି, ତା ସହିତ ଶ୍ରୀମନ୍ଦିର କମାଣ୍ଡର ମଧ୍ୟ ଅଛନ୍ତି। ସିଏ ଚାହିଁଥିଲେ ମଧ୍ୟ ତାଙ୍କୁ ଅଟକେଇ ପାରିଥାନ୍ତେ, କିନ୍ତୁ କାହିଁକି ତାଙ୍କୁ ଅଟକେଇଲେନି? ଶ୍ରୀମନ୍ଦିର ପ୍ରଶାସନ ଜାଣି ଶୁଣିକି ଏଭଳି କଲା କି? ଏ ନେଇ ବିଭିନ୍ନ ମତ ସାମ୍ନାରେ ଆସୁଛି। କିନ୍ତୁ ବଡ଼ କଥା ହେଉଛି ଏ ସେବାୟତ ଏବଂ ଯେଉଁ ସିଙ୍ଗାରୀ ସେବାୟତ ଯିଏ ମହାପ୍ରଭୁଙ୍କର ଯେଉଁ ଆଳତୀ କରିଥିଲେ ମଙ୍ଗଳ ଆଳତୀ, ଏବଂ ଅନ୍ୟ ସେବାୟତ ଯେଉଁମାନେ ଏହାକୁ ବିରୋଧ କରିଛନ୍ତି, ତାଙ୍କ ଭିତରେ କିଭଳି ଭାବେ ସମାଧାନ ହେଇପାରିବ ସେ ନେଇ ଶ୍ରୀମନ୍ଦିର ନୀତି ପ୍ରଶାସକ, ଶ୍ରୀମନ୍ଦିର କମାଣ୍ଡର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ ସମସ୍ତେ ବର୍ତ୍ତମାନ ଆଲୋଚନା କରୁଛନ୍ତି ଯେ କେମିତି ଏହାର ସମାଧାନ।
ନିହାତି ଭାବରେ ଚନ୍ଦ୍ରଶେଖର, ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ଆଲୋଚନା କରିବା ପରେ କ'ଣ ନିଷ୍ପତ୍ତି ନିଆଯାଉଛି, ସମସ୍ୟାର ନିର୍ଯାସ କିଭଳି ଭାବରେ ବାହାରୁଛି, ମହାପ୍ରଭୁଙ୍କର ବିଶେଷ କରି ନୀତିକାନ୍ତି କେତେବେଳେ ଆରମ୍ଭ କରାଯାଉଛି ତା ଉପରେ ରଖନ୍ତୁ ନଜର। ବହୁତ ବହୁତ ଧନ୍ୟବାଦ।
ଚନ୍ଦ୍ରଶେଖର ଆମ ସହିତ ରହିଥିଲେ ସିଧାସଳଖ, ଯିଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।